ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ ଶ୍ଳୋକ 3। ପୈଶେତଂ ପାଣ୍ଡୁପୁତ୍ରାଣಂ ଆଚାର୍ଯ୍ୟ ମହତି ଚୁମୁಂ ବ୍ୟୁଢ଼ଂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ପଶ୍ୟେତଂ ପାଣ୍ଡୁପୁତ୍ରାଣ ଆଚାର୍ଯ୍ୟ ମହତି ଚମୁಂ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଶବ୍ଦାନୁବାଦରେ କୁହାଯାଉଅଛନ୍ତି, ପଶ୍ୟ ଦେଖନ୍ତୁ, ଏତାମ ଏମାନଙ୍କୁ, ପାଣ୍ଡୁପୁତ୍ରାଣମ ପାଣ୍ଡୁଙ୍କର ପୁତ୍ରମାନଙ୍କର, ଆଚାର୍ଯ୍ୟ ହେ ଆଚାର୍ଯ୍ୟ, ମହିତିମ ମହାନ, ଚମୁମ ସୈନ୍ୟବାହିନୀ, ବ୍ୟୁଢ଼ମ ସଜ୍ଜିତ, ଦ୍ରୁପଦ ପୁତ୍ରେଣ ଦ୍ରୁପଦଙ୍କର ପୁତ୍ରଙ୍କ ଦ୍ୱାରା, ତବ ଆପଣଙ୍କର, ଶିଷ୍ୟେଣ ଶିଷ୍ୟଙ୍କ ଦ୍ୱାରା, ଧୀମତା ଅତ୍ୟନ୍ତ ବୁଦ୍ଧିମାନ। ପଶ୍ୟେତଂ ପାଣ୍ଡୁପୁତ୍ରାଣାମ ଆଚାର୍ଯ୍ୟ ମହତି ଚମୁಂ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅନୁବାଦରେ କୁହାଯାଉଅଛନ୍ତି, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ପ୍ରିୟ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କ ଦ୍ୱାରା ବିହ୍ୱ ଆକାରରେ ସଜ୍ଜିତ ହୋଇଅଛି। ଏହି ଶ୍ଲୋକର ଭାଷ୍ୟ ଦେଇ ଆମର ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ ଏଠି ଭାବାର୍ଥ କରିଛନ୍ତି ଯେ ଦୁର୍ଯ୍ୟୋଧନ ଜଣେ ବିଶିଷ୍ଟ କୂଟନୀତିଜ୍ଞ ଥିଲେ। ସେ ଏଠାରେ ବିଶିଷ୍ଟ ବ୍ରାହ୍ମଣ ସେନାପତି ଦ୍ରୋଣାଚାର୍ଯ୍ୟଙ୍କର ଭୁଲ ଦେଖାଇବାକୁ ଇଚ୍ଛା କରିଛନ୍ତି। ଦ୍ରୋଣାଚାର୍ଯ୍ୟଙ୍କର ଦ୍ରୁପଦ ରାଜାଙ୍କ ସହିତ କୌଣସି ରାଜନୈତିକ କଳହ ଥିଲା। ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କର ସ୍ତ୍ରୀ ଦ୍ରୌପଦୀଙ୍କର ପିତା। ଏହି କଳହ ଯୋଗୁଁ ଦ୍ରୁପଦ ଏକ ବିରାଟ ଯଜ୍ଞାନୁଷ୍ଠାନ କଲେ। ସେ ଯଜ୍ଞରୁ ତାଙ୍କୁ ଏକ ବର ମିଳିଲା ଯେ ସେ ଏପରି ଏକ ପୁତ୍ର ଲାଭ କରିବେ ଯେ କି ଦ୍ରୋଣାଚାର୍ଯ୍ୟଙ୍କର ବଧ କରିବାକୁ ସକ୍ଷମ ହେବେ। ଏ କଥା ଦ୍ରୋଣାଚାର୍ଯ୍ୟ ମଧ୍ୟ ଭଲ ଭାବରେ ଜାଣିଥିଲେ। ତଥାପି ଦ୍ରୋଣାଚାର୍ଯ୍ୟ ଜଣେ ଉଦାର ହୃଦୟର ବ୍ରାହ୍ମଣ ଥିଲେ। ସେଇଥି ଯୋଗୁଁ ଯେତେବେଳେ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନ ଅସ୍ତ୍ର ଶସ୍ତ୍ର ବିଦ୍ୟା କରିବାକୁ ନିମିତ୍ତ ତାଙ୍କ ଶିଷ୍ୟ ହେବାକୁ ଗଲେ, ସେତେବେଳେ ଦ୍ରୋଣାଚାର୍ଯ୍ୟ ମଧ୍ୟ ଧୃଷ୍ଟଦ୍ୟୁମ୍ନଙ୍କୁ ସମସ୍ତ ପ୍ରକାର ଯୁଦ୍ଧ କୌଶଳ ବିନା ଦ୍ୱିଧାରେ ଶିକ୍ଷା ଦେଇଥିଲେ। ବର୍ତ୍ତମାନ କୁରୁକ୍ଷେତ୍ର ଯୁଦ୍ଧରେ ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କର ପକ୍ଷ ଗ୍ରହଣ କଲେ ଏବଂ ସେ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଯୁଦ୍ଧ କୌଶଳ ଶିକ୍ଷା ଲାଭ କରିବା ପରେ ବର୍ତ୍ତମାନ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ବିବାହ ଆକାରରେ ସଜାଇଛନ୍ତି। ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କର ଏହି ଭୁଲଟିକୁ ଜଣାଉଛନ୍ତି, କାରଣ ସେ ତାଙ୍କର ଗତ ଭୁଲକୁ ମନେ ପକାଇ ସାବଧାନ ହେବେ ଏବଂ ଯୁଦ୍ଧରେ ଶିଥିଳତା ଆଚରଣ କରିବେ ନାହିଁ। ଏତଦ୍ୱାରା ସେ ଦର୍ଶାଇବାକୁ ଚାହାନ୍ତି ଯେ ଦ୍ରୋଣାଚାର୍ଯ୍ୟ ତାଙ୍କର ପ୍ରିୟ ଶିଷ୍ୟ ପାଣ୍ଡବମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଥିଲା ବେଳେ ଯେପରି କୋହଳ ନୀତି ଅନୁସରଣ ନ କରନ୍ତି। ବିଶେଷ କରି ଅର୍ଜୁନ ତାଙ୍କର ଜଣେ ଅଶିଷ୍ଟ ପ୍ରିୟ ଏବଂ ମେଧାବୀ ଛାତ୍ର ତଥା ପ୍ରିୟ ଛାତ୍ର ଥିଲେ। ଦୁର୍ଯ୍ୟୋଧନ ମଧ୍ୟ ତାଙ୍କୁ ସାବଧାନ କରାଇ ଜଣାଇଦେଲେ ଯେ ସେ ଯଦି ଯୁଦ୍ଧରେ କୋହଳ ନୀତି ଅନୁସରଣ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଶ୍ରୀ ଗୌରାଙ୍ଗ ମହାପ୍ରଭୁ ଶ୍ରୀମନ୍ ନିତ୍ୟାନନ୍ଦ ପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦ କି ଜୟ। ଜଗନ୍ନାଥ ବଳଦେବ ସୁଭଦ୍ରା ଦେବୀଙ୍କର ଶ୍ରୀ ଚରଣାରବିନ୍ଦ କି ଜୟ। ଶ୍ରୀ ଶ୍ରୀମଦ୍ ପରମହଂସ ପରିବ୍ରାଜକାଚାର୍ଯ୍ୟ ଶ୍ରୀ ଚୈତନ୍ୟ ଚନ୍ଦ୍ର ଦାସ ସ୍ୱାମୀ ଶ୍ରୀଲ ଗୁରୁ ମହାରାଜ ଶ୍ରୀ ଚରଣାରବିନ୍ଦ କି ଜୟ। ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବ କି ଜୟ। ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଜି ମହାରାଜ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। Thank you very much.